ସବୁ ଜିଲ୍ଲା ପରି ଏବେ ସୁନ୍ଦରଗଡ଼ରେ ବି ଖୋଲିଲା କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର। ଏନେଇ ହସ୍ପିଟାଲ କର୍ମଚାରୀ ବି ପ୍ରସ୍ତୁତ। ଏହି ହସ୍ପିଟାଲରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ରୋଗୀ ପାଇଁ କୌଣସି ଅସୁବିଧାର ପ୍ରଶ୍ନ ଉଠୁନି। ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଆରମ୍ଭ ହୋଇଗଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଏହି ହସ୍ପିଟାଲରେ 200 ବେଡ୍ ପାଇଁ ପ୍ରସ୍ତୁତି କରାଯାଇଛି। ତେବେ ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର। ଆଗାମୀ ଦିନରେ ରୋଗୀ ଚିହ୍ନଟ ହେଲେ ସବୁ ପ୍ରକାର ବ୍ୟବସ୍ଥା ଆଗରୁ ପ୍ରସ୍ତୁତ ହୋଇସାରିଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।